ଜଗତସିଂହପୁର ଜିଲ୍ଲା ମାଛଗାଁର ଘଟଣା। ଅକାଳରେ ଆରପାରିକୁ ଚାଲିଗଲେ ରୋଜଗାରିଆ ପୁଅ। ମୂଳ ମଜୁରୀ ଲାଗି ପରିବାର ଚଳାଉଥିବା ଘରର ଏକମାତ୍ର ରୋଜଗାରିଆ ପୁଅ ଅକାଳରେ ଆରପାରିକୁ ଚାଲିଗଲା ପରେ ଅସହାୟ ହୋଇପଡ଼ିଛି ପରିବାର। ଘରେ ବିଧବା ସ୍ତ୍ରୀକୁ ବିଧବା ମା ସାଙ୍ଗକୁ 7 ବର୍ଷର ଶିଶୁ। ପୁତ୍ର ଆଖିରୁ ଲୁହ ଗଡ଼ାଇ ବସୁଥିବା ବେଳେ ଶୁଦ୍ଧିକ୍ରିୟା କରିବାକୁ ସମ୍ବଳ ଯୋଗାଡ଼ କରିବା ଏମାନଙ୍କ ପାଇଁ ଅସମ୍ବଳ ଦୈବ ସାଜିଲା ଦାଉ। ଅକାଳରେ ଆରପାରିକୁ ଚାଲିଯିବା ପରେ ପୁଅ ଅସହାୟ ପରିବାର। ଜଗତସିଂହପୁର ଜିଲ୍ଲାର ମାଛଗାଁର କୃଷ୍ଣଚନ୍ଦ୍ର ଦାସଙ୍କ ପୁଅ ଶିବଚରଣ ଦାସ। ଶିବ 7 ବର୍ଷ ହୋଇଥିଲା ବେଳେ ବାପା କୃଷ୍ଣଚନ୍ଦ୍ର ଆରପାରିକୁ ଚାଲି ଯାଇଥିଲେ। ଏବେ ଶିବଙ୍କ ପୁଅକୁ 7 ବର୍ଷ ହୋଇଥିଲା ବେଳେ ରୋଗକ୍ରାନ୍ତ ହୋଇ ଅକାଳରେ ଆଖି ବୁଜିଲେ ଶିବ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲେ ନାହିଁ। ଶେଷ ଅବସ୍ଥାରେ ଗ୍ରାମବାସୀ ଚାନ୍ଦ କରି ଶିବକୁ ମେଡିକାଲ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୂଳ ମଜୁରୀ ଲାଗି ପରିବାର ଚଳାଉଥିଲେ। ତାଙ୍କର ଅକାଳ ବିୟୋଗ ପରେ ପରିବାର ଅସହାୟ। ଭଙ୍ଗା ଝୁମ୍ପୁଡ଼ି ଘରେ ଜୀବନ କଟୁଛି। ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ସମ୍ଭବ ହୋଇପାରୁନି। ଅର୍ଥ ଅଭାବରୁ ଶୁଦ୍ଧିକ୍ରିୟା କେମିତି କରିବେ ପରିବାରକୁ ଚିନ୍ତା ଘାରିଛି। ସହାୟତା ପାଇଁ ପ୍ରଶାସନ ପାଖରେ ଆକୁଳ ନିବେଦନ କରିଛନ୍ତି ବିଧବା ସ୍ତ୍ରୀ ମା। ଏହି ଘଟଣାରେ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାପ ଛେଉଣ୍ଡ ପୁଅ ଭବିଷ୍ୟତ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ କହିଛନ୍ତି।
ମୋର କନକ ଦାସ, ତାଙ୍କର ଗୋଟେ ସାହି ଭିତରେ ଭାଉଜ। ତାଙ୍କ ଦେହ ଖରାପ ହେଲା, ତାଙ୍କର ଆର୍ଥିକ ପରିସ୍ଥିତି ଖରାପ, ସେ କୌଣସି ବାଟରେ ପଇସା ଟଙ୍କାଟାଏ ପାଇଲେନି କି ରୋଜଗାର ନାହିଁ, ଅସୁବିଧା ନାହିଁ ମଲା। ସାର୍ କାର୍ଡ଼ ପାଇଥିଲେ, ସେ ଜାଣିପାରିଲେନି, ଆଉ ସେ ଜାଣିପାରିଲେନି। ତାର ଗୋଟେ ଗାଈ, ଆଉ ଏ ଗାଈ ନେଇ ଚଳୁଛନ୍ତି। ଆଉ ସରକାର କିଛି ସୁବିଧା ମିଳନ୍ତା, ସେମାନେ ଚଳିଯାଆନ୍ତେ। ଆଉ ଛୋଟ ପୁଅଟିଏ କେମିତି ଚଳିବେ?
କ'ଣ ଚାହୁଁଛନ୍ତି? କ'ଣ ସରକାର ସାହାଯ୍ୟ ଚାହୁଁଛନ୍ତି?
ତାଙ୍କ ପିଲା ପାଠ ପଢ଼ି କେମିତି ମଣିଷ ହେବେ, ପଢ଼ିବେ, କିଛି ଘର ଫର ମିଳିବ, ସେମାନେ ଚଳିବେ କେମିତି?
ତୋ ନାଁ କ'ଣ କହିଲ ପୁଅ?
ଶୁଭମ ଦାସ। ଶୁଭମ ଦାସ।
କୋଉଥିରେ ପଢୁଛ?
ପ୍ରଥମରେ।
ପ୍ରଥମରେ। ସେଇଠୁ ଆଉ କ'ଣ କହୁଛ କୁହ, ଅସୁବିଧା କ'ଣ ହଉଛି?
ମୋ ବାପା ମରିଗଲା, ଆଉ ପାଠ କେମିତି ପଢ଼ିବି, କ'ଣ କରିବି? ଆଉ ମୋତେ କିଛି ସାହାଯ୍ୟ କର।
କ'ଣ ହେଇଛି କହିଲ?
କହୁନୁ ବାପା।
ହଁ, ଟିକେ ପରିଚୟ ଦେଲେ। ଆପଣଙ୍କ ନାଁ କ'ଣ?
ସୁଲୋଚନା ଦାସ।
କ'ଣ ହେଇଛି କହିଲେ?
କ'ଣ ଏଇ ବାପା ତ ମରିଥିଲା, ଏଇ ପୁଅଟି ମରିଯାଇଛି, କେମିତି ଚଳିବୁ? ଗାଈ ଗୋଟିଏ ଯାହା ମେସିନ୍ ଠୁକୁଟାଇ କରୁଥିଲା ଗଲା, କେମିତି ଚଳିବୁ? ପୁଅଟି କେମିତି ମଣିଷ ହେବ?
କିଛି ସରକାରୀ ସାହାଯ୍ୟ ଆଗରୁ ପାଇନାହାନ୍ତି?
ସରକାର ସାହାଯ୍ୟ କ'ଣ କରିବେ, ଆଦି ଯାହା ଚଳିବୁ, କ'ଣ କରିବୁ?
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଇ।
ଚାଉଳ, ଟଙ୍କିକିଆ ଚାଉଳ?
ହଁ।
ଆଉ ଏ ଘର, ଆବାସ ଘର ପାଇଥିଲେ?
ନା।
ଗୋଟେ ଗାଈ ରଖି ଆପଣ ଚଳୁଛନ୍ତି ନା କି?
ହଁ, ଆଉ କ'ଣ କରିବି?
ହଉ।
ନା ତୁଷାର ରାଉତ, ମାଛଗାଁ ଗ୍ରାମ। ଏଇ ଜଣେ ଯିଏକି ଆମର ଶିବଚରଣ ଦାସ ମାଛଗାଁର ଜଣେ ଦେହତ୍ୟାଗ କରିଛନ୍ତି, 5 ଦିନ ଆଜିକି ହୋଇଗଲାଣି। ତାଙ୍କ ବାପା ବି ତାଙ୍କୁ 7 ବର୍ଷ ଥିବା ପରେ ବାପା ବି ଦେହାନ୍ତ କରିଥିଲେ। ଏବେ ବି ତାଙ୍କର ପୁଅ ଜଣେ ବି, ସିଏ ବି 7 ବର୍ଷ ତାଙ୍କୁ ହେବା 5 ଦିନ ହେବ ସିଏ ବି ଚାଲି ଯାଇଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, କିନ୍ତୁ ମେଡ଼ିକାଲ ବି ଯିବା ପାଇଁ ତାଙ୍କର ବହୁତ ସମ୍ବଳ ନଥିଲା। ଆମେ ଗ୍ରାମବାସୀମାନେ ସମସ୍ତେ ଯାଉ ସାହାଯ୍ୟ କରିକିରି କିଛି ଟଙ୍କା ଆଦାୟ କରିଥିବାରୁ ସେ ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରେ ତାଙ୍କର ଦେହତ୍ୟାଗ ହୋଇଥିଲା। କିନ୍ତୁ ଏବେ ଯେଉଁ ଅଛନ୍ତି ତିନି ପ୍ରାଣୀ, ତାଙ୍କର କିଛି ବି ମାନେ ନାହିଁ, କେମିତି ସେ ଚଳିବେ? ତାଙ୍କର ନା ଲାଟ୍ରିନ୍ ଅଛି, ନା ଘର ଅଛି, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଅଛି। ଏତିକି ପ୍ରଶାସନ ପାଖରେ ଗୁହାରି କରୁଛୁ କି ସେ ଛୁଆଟିର କେମିତି ଭବିଷ୍ୟତ ଗଢ଼ି ତୋଳିବ। କିନ୍ତୁ ସେଥିପାଇଁ ପ୍ରଶାସନ ଟିକେ ଆଖି ଦେଲେ ସେ ପରିବାର ଟିକେ ଆଗକୁ ଉନ୍ନତି ହେବ ବୋଲି ମୁଁ ପ୍ରଶାସନ ପାଖରେ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ମୁଁ ଏତିକି ନିବେଦନ କରୁଛି, ତାଙ୍କ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ଏଇଠି କିଛି ଆସିଥିଲେ କେହି ନେତା କି ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
ନାଇଁ, ନେତା ତ କେହି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏବେ ଆସିଥିଲେ ଆମର ଯେଉଁ ନ୍ୟୁଜ୍ 7 ବାଲିକୁଦାର ଆମର ଜଣେ ଅଧ୍ୟାପକ ଅଛନ୍ତି କଲେଜର, ସେ ଆସିଥିଲେ। ଯାହା ସେ କିଛି ତାଙ୍କ ଏଇ ତରଫରୁ କିଛି ବି ସେ ସାହାଯ୍ୟ କରିକିରି ଯାଇଛନ୍ତି। ନ୍ୟୁଜ୍ 7 ବି ଆସିଥିଲା।
ଆପଣଙ୍କ ବ୍ଲକ ଅଧ୍ୟକ୍ଷ କି ପଞ୍ଚାୟତର ସରପଞ୍ଚ, PS member କି ଜିଲ୍ଲା
ସରପଞ୍ଚ ତ ସରପଞ୍ଚ ବି ଆମର ଥିଲେ। ସେଦିନ ଆମେ ଯେଉଁ ନେଇକିରି ଆସିଥିଲୁ, ତାଙ୍କର ଦେହାନ୍ତ ହେଇଯାଇଥିଲା, ମାର୍କେଟରୁ ପ୍ରୋସେସନ୍ କରିକିରି ଆଣିଥିଲୁ। ସରପଞ୍ଚ ମହାଶୟ ବି ଆମେ ଥିଲେ, ଆମର ସଭ୍ୟ ବି ମହାଶୟ ଥିଲେ ଆମର ପାଖରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ଲକ ଅଧ୍ୟକ୍ଷ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କେହି ବି ଆସିନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ଜଣାଉଛୁ ପ୍ରଶାସନ ପାଖକୁ, ଆପଣମାନଙ୍କ ସହିତ ଯଦି ଇଏ ହେବ, ସେ ପିଲାଟି କେମିତି ମଣିଷ ହେବ, ଏତିକି ଦୃଷ୍ଟିରୁ ଆମେ ପ୍ରଶାସନ ପାଖକୁ ଅନୁରୋଧ କରୁଛୁ, ଟିକେ ଏତିକି ଦୃଷ୍ଟି ଆକର୍ଷଣ କରନ୍ତୁ।
ଏଇଟା ଗୁହାଳ, ଏଇ ଗୋଟେ ଘରେ ଚଳୁଛନ୍ତି ଆଉ।
ମୁଁ ସଞ୍ଜୟ ପାଳ, ପୂର୍ବତନ ସମିତି ସଭ୍ୟ, ମାଛଗାଁ ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ମୁଁ ଆକ୍ଚୁଆଲି ଆମର ମାଛଗାଁର ସେ ଯେଉଁ ଶିବପ୍ରସାଦ ଦାସ ଯେଉଁ ପିଲାଟି, ତାର ଯେଉଁ ଅକାଳ ବିୟୋଗ ଘଟିଲା, ତା ଆମ ସମସ୍ତଙ୍କୁ ଗଭୀର ମର୍ମାହତ କରିଛି। ଅତି ମେଳାପି ସ୍ନେହୀ ପିଲାଟିଏ ଥିଲା। ମାନେ ତାର ଆର୍ଥିକ ଅବସ୍ଥା ଏକଦମ ଖରାପ। ଯେଉଁ ବୟସରେ ସେ ଚାଲିଯାଇଛି ଦୁନିଆ ଛାଡ଼ିକିରି, ସେଇ ସମୟରେ ମଧ୍ୟ ସେ ଯେତେବେଳେ ତା ପୁଅ ବର୍ତ୍ତମାନ ଯେଉଁ ବୟସର, ସେଇ ବୟସର ସେ ହେଇଥିଲା ବେଳେ ତା ବାପା ମଧ୍ୟ ତାକୁ ଛାଡ଼ିକି ଚାଲି ଯାଇଥିଲେ। ତେଣୁ ଏ କଥାଟା ଆମ ସମସ୍ତଙ୍କୁ ବ୍ୟଥିତ କରିଛି, ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। ତାକୁ ବର୍ତ୍ତମାନ ତାର ପରିବାର କେମିତି ପ୍ରତିପୋଷଣ ହେବ, ଘରେ ତାର ଛୋଟିଆ ପିଲା, ବିଧବା ମା, ବିଧବା ସ୍ତ୍ରୀ, ସେମାନେ କେମିତି ପ୍ରତିପୋଷଣ ହେବେ? ତାଙ୍କ ପାଖରେ କୌଣସି ଆଉ ଆର୍ଥିକ ସମ୍ବଳ ନାହିଁ। ସରକାରୀ ସାହାଯ୍ୟ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ପହଞ୍ଚି ପାରିନି। ସାଧାରଣତଃ ଭାବେ ତାଙ୍କ ପାଖରେ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ପକ୍କା ଘରଟିଏ ମଧ୍ୟ ସେ ପାଇପାରିନାହାନ୍ତି। ତା ମା ଯାହା ଯେତିକି ବିଧବା ଭତ୍ତା ପାଉଛନ୍ତି, ସେଇଥିରେ ତାଙ୍କ ପରିବାର ପ୍ରତିପୋଷଣ ହେଉଛି। ଏହା ଅତ୍ୟନ୍ତ ଦୁଃଖର କଥା ଏବଂ ମୁଁ ଆଶା କରିବି ଏବଂ ଦାବି ମଧ୍ୟ କରିବି ଜିଲ୍ଲା ପ୍ରଶାସନ ଏବଂ ବାଲିକୁଦା ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷ ଅଛନ୍ତି ବନ୍ଧୁ ପ୍ରକାଶ ପ୍ରଧାନଙ୍କୁ ମଧ୍ୟ ନିବେଦନ କରିବି ଏବଂ ତତ୍ସହିତ ବାଲିକୁଦାର BDO ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲାପାଳ ମହୋଦୟଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ଆପଣ ତୁରନ୍ତ ଯେତେ ଶୀଘ୍ର ସମ୍ଭବ ହେବ ତାଙ୍କ ପାଖରେ କିଛି ଆର୍ଥିକ ସାହାଯ୍ୟ ପହଞ୍ଚାନ୍ତୁ। ତାଙ୍କର ଶୁଦ୍ଧିକ୍ରିୟା ସମାପନ ହେବା ପାଇଁ ମଧ୍ୟ ଏକ ପ୍ରଶ୍ନବାଚୀ। ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ କହିଲେ ଚଳେ, ଯେହେତୁ ସେ ମୃତ୍ୟୁର ଅବ୍ୟବହିତ ପୂର୍ବରୁ କିଛି ଦିନ ଶଯ୍ୟାଶାୟୀ ଥିଲା ଏବଂ ଚିକିତ୍ସିତ ମଧ୍ୟ ହେଉଥିଲା। ସେ ବାବଦରେ ତାଙ୍କ ପରିବାର ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଏ ସମସ୍ତ କଥାକୁ ବିଚାରକୁ ନେଇକରି ବର୍ତ୍ତମାନର ସରକାର ଯେତିକି ଗରିବ ଲୋକମାନଙ୍କ ପାଇଁ ଯୋଜନା କରୁଛନ୍ତି, ଗରିବ କଲ୍ୟାଣକାରୀ ଯୋଜନା କରୁଛନ୍ତି, ତୁରନ୍ତ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସେ ପିଲାକୁ ହରିଶ୍ଚନ୍ଦ୍ର ଯୋଜନାରେ ଯାହା ଆର୍ଥିକ ସହାୟତା ତା ପରିବାରକୁ ଦେବା କଥା ତୁରନ୍ତ ତାକୁ ପଞ୍ଚାୟତ ତରଫରୁ ଦିଆଯାଉ ଏବଂ ତାର ପରିବାର କେମିତି, ତାର ଛୋଟିଆ ପିଲା ଶିକ୍ଷା ପାଇବ, କେମିତି ସେ ପରିବାର ଦୁନିଆକୁ ସାମ୍ନା କରିବେ, ବର୍ତ୍ତମାନ ପରିସ୍ଥିତିକୁ ସାମ୍ନା କରିବେ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।